ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ପରଲୋକ। 79 ବର୍ଷ ବୟସରେ ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀ ଆରଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଜାମ୍ମୁ ଓ କାଶ୍ମୀରର ପୂର୍ବତନ ରାଜ୍ୟପାଳ ଥିଲେ ସତ୍ୟପାଲ। ମେଘାଳୟର ବି ରାଜ୍ୟପାଳ ଥିଲେ ସତ୍ୟପାଲ। 2018 ଅଗଷ୍ଟରୁ 2019 ଅକ୍ଟୋବରରେ ଥିଲେ ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ। ସତ୍ୟପାଲଙ୍କ ସମୟରେ ଉଚ୍ଛେଦ ହୋଇଥିଲା ଧାରା 370। ଆଜିର ଦିନରେ 2019 ଅଗଷ୍ଟ 5 ଜାମ୍ମୁ କାଶ୍ମୀରର ରାଜ୍ୟ ମାନ୍ୟତା ଉଚ୍ଛେଦ ହୋଇଥିଲା। ଅତ୍ୟନ୍ତ ଘଟଣାବହୁଳ ଥିଲା ସତ୍ୟପାଲଙ୍କ ରାଜନୈତିକ ଜୀବନ। ଉତ୍ତରପ୍ରଦେଶର ବାଗପତି ଜିଲ୍ଲା ହିସାବଦା ଗାଁରେ ତାଙ୍କର ଜନ୍ମ। 24 ଜୁଲାଇ 1946 ସ୍ୱାଧୀନତା ପୂର୍ବରୁ ତାଙ୍କର ଜନ୍ମ। ମିଟର ବିଶ୍ୱବିଦ୍ୟାଳୟରୁ ସେ ବିଜ୍ଞାନରେ ସ୍ନାତକ ଶେଷ କରି ଏଲ୍ଏଲ୍ବି ପଢ଼ିଥିଲେ। 1968-69ରେ ଛାତ୍ରସଂଘ ସଭାପତି ଭାବେ ନିର୍ବାଚିତ ହୋଇ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। 1974ରୁ 1977 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1980ରୁ 1986, 1986ରୁ 1989 ଯାଏଁ ରାଜ୍ୟସଭା ସଦସ୍ୟ ଥିଲେ। 1989ରୁ 1991 ଆଲିଗଡ଼ରୁ ଲୋକସଭାକୁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଥିଲେ। 2017ରୁ 2018 ବିହାର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ। 21 ମାର୍ଚ୍ଚରୁ 28 ମେ 2018ରେ ଓଡ଼ିଶାରେ ମଧ୍ୟ ସେ ରହିଥିଲେ। ତେବେ ଆଉ ନାହାନ୍ତି ସତ୍ୟପାଲ ମଲ୍ଲିକ। ପୂର୍ବତନ ରାଜ୍ୟପାଳ ହେଉଛନ୍ତି ସତ୍ୟପାଲ। 79 ବର୍ଷ ବୟସରେ ତାଙ୍କର ଦିଲ୍ଲୀରେ ପରଲୋକ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ 2017ରୁ 2018 ସେ ବିହାରର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ ଏବଂ 21 ମାର୍ଚ୍ଚରୁ 28 ମେ 2018 ଓଡ଼ିଶାର ରାଜ୍ୟପାଳ ଭାବରେ ମଧ୍ୟ ସେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ।